ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଛକରୁ 500 ମିଟର ଦୂରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଝିକ୍ରିଆ ଗାଁର ସୂର୍ଯ୍ୟ ମହାନ୍ତି ଓ ଜୟନ୍ତ ମହାନ୍ତି ଦୁଇ ଜଣ ଯୁବକ ଖଇରାରୁ ଅନନ୍ତପୁର ଯାଉଥିବା ବେଳେ ବାଳଙ୍ଗଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ସେହିକ୍ଷଣି ବାଟ ଆରୋହୀମାନେ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କୁ ସୋର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ପରିସ୍ଥିତି ଅତ୍ୟନ୍ତ ଗୁରୁତର ଥିବାରୁ ଡାକ୍ତର ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପରିସ୍ଥିତି ଅତ୍ୟନ୍ତ ଗୁରୁତର ହେବାରୁ ସିମୁଳିଆର ଦେବାଶିଷ ବେହେରା, ରୂପଖଣ୍ଡର ଜଗବନ୍ଧୁ ଦାସ, ଚିନ୍ମୟ ବେହେରା, ଜିତେନ୍ଦ୍ର ବାରିକ ପ୍ରାୟ 20ରୁ 30 ଜଣ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିବା ସହିତ ସୋର ଥାନାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଅସ୍ତଗଡ଼ିଆସ୍ଥିତ ବାଳଙ୍ଗରୁ ସୋରକୁ ଲାଗିଥିବା ରାସ୍ତାର ମରାମତି ଅତି ନିମ୍ନମାନର ହୋଇଛି। ପ୍ରତ୍ୟେକ ଦିନ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ରାସ୍ତା କାମ ଅତି ଘୃଣ୍ୟଯୋଗ୍ୟ ବୋଲି ଯାହା ଜଣାପଡ଼ିଥିଲା। ଏଥିସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାମ ପ୍ରତି ଅବହେଳା ଓ ଜନସାଧାରଣଙ୍କ ପ୍ରତି ଅଣଦେଖା ଦେଖିବାକୁ ମିଳିଥିଲା। ସେହିକ୍ଷଣି ଅନନ୍ତପୁର ଫାଣ୍ଡି ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ସୋର ଆଇଆଇସି ସୁଜାତା ଖମାରୀ ଫୋନ୍ ଯୋଗେ ଲୋକମାନଙ୍କୁ କହିଥିଲେ ଯେ ଏହି କଣ୍ଟ୍ରାକ୍ଟର ବିରୁଦ୍ଧରେ ମକଦ୍ଦମା କରିବା ସହିତ ଦୁର୍ଘଟଣା ହୋଇଥିବା ଲୋକର ସମସ୍ତ ଖର୍ଚ୍ଚ କଣ୍ଟ୍ରାକ୍ଟର ବହନ କରିବା କଥା କହିଲା ପରେ ରାସ୍ତା ଅବରୋଧ ହଟିଥିଲା। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।